What's up guys, welcome back to my new vlog. ତ ଏବେ ଦ୍ୱିପହରର ବାଜିଛି 2:10 ହେଲାଣି। ତ ଆଜି ଲେଟ୍ ହେଉଛି ବ୍ଲଗ୍ଟା ଷ୍ଟାର୍ଟ କରତେ କରତେ। ମାନେ ଡ୍ରେସ୍ ବି ଦେଖନ୍ତୁ, ମୁଁ କଲେଜ ଡ୍ରେସ୍ ଏପର୍ଯ୍ୟନ୍ତ ପିନ୍ଧିଛି। ମୁହଁ ଫୁହଁ ସବୁ ଅଇଲି ଫଇଲି ହେଇଛି, କାରଣ ସକାଳୁ ମୁଁ ଯାଇଥିଲି କଲେଜ, କଲେଜରେ ଷ୍ଟ୍ରାଇକ୍ ଥିଲା। ତାପରେ କଲେଜରୁ ପଳେଇ ଆସିଲୁ, କ୍ଲାସ୍ ସସ୍ପେଣ୍ଡ ହେଇଗଲା, ସେଥିପାଇଁ ପଳେଇ ଆସିଲୁ। ତାପରେ ଗଲି ବ୍ୟାଙ୍କ, ବ୍ୟାଙ୍କରୁ ସେତେବେଳୁ ଦୌଡ଼ୁଛି ବ୍ୟାଙ୍କ ପୋଷ୍ଟାଲ, ବ୍ୟାଙ୍କ ପୋଷ୍ଟାଲ ହେଇ 2:10 ହେଲାଣି। ତ ଏବେ ଖାଇବା ଟାଇମ୍ ବି ହେଇଗଲାଣି। ତ ଏଇନା ଗୋଡ଼ ହାତ ଧୋଇବି, ଡ୍ରେସ୍ ଚେଞ୍ଜ କରିବି, ଖାଇବି। ତ ଯାଇଥିଲି ନା ଘରେ ହେଇଥିଲା ସେଇ ଭାତ, ଡାଲି, କୋବି ସନ୍ତୁଳା କ'ଣ ହେଇଥିଲା। ମୁଁ କହିଲି, ମାମା ଟିକେ ଦିଅ ପଇସା, ଟିକେ ଚିଲି ଚିକେନ୍ ଟିକେ ଆଣିକି ଖାଇବି। ତ ସେଥିପାଇଁ ଦେଇଥିଲା ଏଇନା ପଇସା। ତ ଯାଇକି ନା ଚିଲି ଚିକେନ୍ ଧରିକି ଆସିଲିଣି। ତ ଏବେ ଖାଇବି। ତ ଏବେ ଫାଷ୍ଟ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରେ, ତାପରେ ଖାଇସାରିଲା ପରେ 5ଟା 5:30 ବେଳକୁ ଯିବୁ କେଉଁଝର। ମୁଁ, ଗୁଞ୍ଜନ, ମାନେ ଗୁଞ୍ଜନ ତାଙ୍କ ପରିବାର ସହିତ, ମୁଁ ମାନେ ସିଏ ଡାକିଛି ଆଜି ଯିବା ବୋଲି। ମୁଁ ପୂଜା ଯାଇନି ବୁଲତେ, ତ ସେଥିପାଇଁ କହିଲା ଆଜି ଯିବା ବୁଲତେ, ତ ସେଥିପାଇଁ ତା ସହିତ ଯିବି। ତ ଏବେ ତ ଫାଷ୍ଟ ଯାଇକି ଫାଷ୍ଟ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିସାରେ, ତାପରେ ଯେତେବେଳେ ମାମା ଖାଇବାକୁ ଦେବ ସେତେବେଳେ ଆପଣଙ୍କ ସହିତ ମିଳିବି। ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଗୋଡ଼ ହାତ ଧୋଇକି ଆସିସାରିଲିଣି। ତ ମାମା ଦେଲାଣି ଖାଇବାକୁ। ଖାଇବାର ଅଛି ଭାତ, ଏଇଟା ହେଲା ଫୁଲ ବଡ଼ି, ଡାଲି, ଚିଲି ଚିକେନ୍ ଆଜି ଆଣିଥିଲି ଯାଇକି, କୋବି ସନ୍ତୁଳା ଆଉ ଧନିଆ ପତ୍ର ଚଟଣି। ତ ସେ ଟିଭିଟା ବି ଅନ୍ କରିନି, ଟିଭିରେ ଦେଖି ଦେଖି ଖାଇବି। ତ ଖାଇସାରିଲା ପରେ ଆପଣଙ୍କ ସହିତ ମିଳିବି। ଟାଇମ୍ ହେଲାଣି 4:30। ତ 5ଟା ବେଳକୁ ଆମେ ଯିବୁ କେଉଁଝର। ମାନେ ସେ ଫୋନ୍ କରିଥିଲା, ତା ଭାଇଟା ଯାଇଥିଲା ସ୍କୁଲ, ତ ସ୍କୁଲରୁ ସିଏ ଏବେ ଜଷ୍ଟ ଆସିଲା। ତାପରେ ସେ 5ଟା ବେଳକୁ ଆମେ ଯିବୁ କେଉଁଝର, ତା ଫ୍ୟାମିଲି ଆଉ ମୁଁ। ତ ସେ ଡାକିଥିଲା, ସେଥିପାଇଁ ଯାଉଛି। ତ ଏବେ ବାହାରି ସାରିଲିଣି, ରେଡ଼ି ରୁଡ଼ା ହେଇସାରିଲିଣି ବି। ତ ଦେଖିପାରୁଥିବେ, ରେଡ଼ି ହେଇସାରିଲିଣି। ତ ଏବେ ସେ ଟିକେ ବାହାରକୁ ଆସିଥିଲି। ଗଛଗୁଡ଼ା ବି ପୁରା କଟା ସରିଥିଲା। କାଲି ଆପଣଙ୍କୁ ଦେଖେଇଥିଲି ଯେତିକି ଗଛ ପୁରା କଟା ହେଇଥିଲା। ଏପଟ ସାଇଡ଼୍ ବି ଗଛ ଯେତିକି କଟାଗଲା, ସେତିକି ପର୍ଯ୍ୟନ୍ତ କଟାଗଲା। ସେପଟରୁ ଆମର ୟୁଜ୍ ନାହିଁ ବୋଲି କଟାଯାଇନି। ଆଉ ଏପଟେ ସାଇଡ଼୍ ଯେତିକି ଭଡ଼ା ଦିଆହେଇଛି, ସେଥିପାଇଁ ଏପଟ ସାଇଡ଼୍ କଟା ହେଇଛି। ଯେତିକି କଟା ହେଇଥିଲା ଗଛ, ମାନେ ଖାଲି ଡାଳ ଡାଳ ଗଛ କଟା ହେଇଥିଲା। ଯେତିକି ଡାଳ କଟା ହେଇଥିଲା ଦେଖୁଛନ୍ତି ତ, ଏତିକି ଏପଟ ସାଇଡ଼୍ ଏତିକି, ଏଠି ଏତିକି, ସେପଟେ ଆହୁରି ଏତିକି, ଆହୁରି ସେପଟ ସାଇଡ଼୍ ବାଡ଼ି ପଛପଟେ ବି ଅଛି। ଆପଣଙ୍କୁ ଦେଖାଉଛି ରୁହନ୍ତୁ। ମାନେ ଆଜି ଆକାଶଟା ବି ପୁରା ବଢ଼ିଆ କରିଛି, ମାନେ ଖରା ଖରା ଆଜି କରିଛି ଦିନ ସାରା। ତ ସେ ଏତିକି ମାନେ ଭାବୁଛନ୍ତି ତ, ଏଇଠୁ ଏତିକି ଯାକେ ପୁରା ଫୁଲ୍। ତାପରେ ସେପଟେ ସାଇଡ଼୍ ମାନେ କେତେ ସବୁ ବାହାରିଛି। ଆଉ ସେଇ ଯେଉଁ ବାଡ଼ିଟା ସେପଟ ସାଇଡ଼୍, ସେଇ ପାଖ ବାଡ଼ିଟା, ଏଇଟା 6 0.6ରେ କରିଛି ବୋଲି ମୁଁ ଜୁମ୍ କରିପାରୁନି। ତ ସେଇ ପାଖରେ ଦେଖିପାରୁଥିବେ ଗୋଟେ ବାଡ଼ି, ସେଇପଟେ ରାସ୍ତା ଅଛି। ତ ସେଇ ପାଖ ମାନେ ସେଇ ପାଖରେ ମେଞ୍ଚେ ରଖାହେଇଛି ପୁରା। ଦେଖନ୍ତୁ, ଇନା ଖରାଟା, ଆଗରୁ ଖରାଟା ଏଇ ପାଖକୁ ଟୋଟାଲ ପହଞ୍ଚୁ ହିଁ ନଥିଲା। ଯେତେବେଳେ ଦ୍ୱିପହର 2ଟା 12ଟା 1 ହେଉଥିଲା, ସେତେବେଳେ ଯାଇକି ଏଇଠି ପହଞ୍ଚୁଥିଲା ଖରା। ଏବେ ପୁରା ସକାଳୁ ସକାଳୁ ପୁରା ଖରା ସେପଟୁ ସୂର୍ଯ୍ୟ ଉଦୟ ହୁଏ, ଆସିବ, ପୁରା ଖରା ପୁରା ପଡ଼ୁଛି। ଆଉ ଗଛଟା ବି ଭଲ ଏଇନା ବଢ଼ୁଛି। ଗୋଲାପ ଫୁଲ ବି ଏଇଠି ହେଇଛି, ଆପଣ ଦେଖେଇଥିଲି ଆପଣଙ୍କୁ। ତ ସେ ଏପଟ ସାଇଡ଼୍ ବାଡ଼ି ଗୁଡ଼ା ବି, ଏପଟ ସାଇଡ଼୍ ଆମର ରସୁଣ ବି ଲାଗେ, କାରଣ ସେ ବାଡ଼ିରେ ଲାଗେ, ଏଠି ଲାଗେ। ତାପରେ ଏଇଠି ଗୋଟେ ବାଡ଼ି ଥିଲା, ଏଇନା ତାକୁ ଯେବେ କାମ ଫାମ ହେଲା, ମାନେ ସବୁ ଇଏ କରିଦିଆଗଲା। ଏଠି ଗୋଟେ ବାଡ଼ି, ଆଉ ଗୋଟେ ସେପଟ ସାଇଡ଼୍ ସେ ଯେଉଁ ଗେଟ୍ ଲାଗିଛି ତା ସାଇଡ଼୍ରେ ଯେଉଁ ବାଡ଼ିଟା, ସେଠି ହୁଏ। ଆଉ ଏଠି ସବୁ ତ କଦଳୀ ଗଛ, ଆମ୍ବ ଗଛ, ଗଛରେ ପୁରା ଭର୍ତ୍ତି କରୁଥିଲା ବାବା, ତ ସିଏ ଚାଲିଗଲେ। ତ ସେ ଦୁଃଖ ତ ଲାଗୁଛି ଏଇନା ବି। ତ ଏବେ ତ ଏପଟ ସେଠି ବାଡ଼ଟା ବି ଭାଙ୍ଗି ଯାଇଛି, ସେଇ ଗଛ ପଡ଼ି ପଡ଼ି ଭାଙ୍ଗି ଯାଇଛି। ଏପଟେ ତାଙ୍କର ବୁଝିବେ। ତ ସେ ମାନେ ତାଙ୍କର ଫେର ଲୋକ ଲଗେଇ ତାଙ୍କର ଇଏ କରିବେ। ତ ଏବେ ଏଇପଟେ ସେ ଆସିଥିଲି, ପୁରା ମଇଳା ମଇଳା ହେଇକି ପଡ଼ିଛି। ଏଗୁଡ଼ା ବି ସଫା ହେବ। ଏଗୁଡ଼ା ବି ବୋଧେ ଶୁଖିଗଲେ ଏକୁ ଜଳି ଦିଆଯିବ। ନହେଲେ ଏମାନେ ଦେଖିବେ ଏ ଗଛ ମାନେ ଲୋକ ଡକାଯିବ। ଏ ଯେମିତି ଏଇ ଗଛଟା ଅଛି, ଏ ଗଛଟା ଖାଲି ସେ ଡାଳ ଡାଳ ଗୁଡ଼ା କଟାଯିବ ଆଉ କାଠଟା ରଖି ଦିଆଯିବ। କାଠଟା ରଖିକି ମାନେ ଚୁଲିରେ ୟୁଜ୍ କରିପାରିବୁ, କାରଣ ଥଣ୍ଡା ଦିନରେ ବି ନିଆଁରେ ସେକି ବି ପାରିବୁ। ତ ସେ ଏବେ ତ ଏଇ ଟିକେ ବସ୍ ଛିଡ଼ା ହେଇଛି। ଏ ଟାଇମ୍ ବି ହେଇଗଲାଣି, 40 ବି ହେଇଗଲାଣି, 10 ମିନିଟ୍ ପଡ଼ିଲାଣି। ଆଉ 20 ମିନିଟ୍ ପରେ ଯିବୁ, ସେ ଆସିବ। ତ ଏଠି ତ କିଛି ଭିଡ଼ିଓ କରିବିନି, ସେ ଫାଷ୍ଟ ସିନେମାଟିକ୍ ସଟ୍ ପକେଇବି, ତାପରେ କେଉଁଝର ଯାଇକି ବ୍ଲଗ୍ କରିବି। ତ ଆପଣଙ୍କୁ ସେ ଆସି ସାରିଲା ପରେ ଏକାଥରେ କେଉଁଝରରେ ମିଳିବି।